ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଭିନ୍ନ ଏକ ପ୍ରୟାସରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତର ପାଞ୍ଚଜଣ ଗରିବ, ବାପା ଛେଉଣ୍ଡ ଏବଂ ଅସହାୟ ପିଲାଙ୍କୁ କଲେଜରେ ନାମ ଲେଖାଇବା ପାଇଁ ଅର୍ଥ ବାଧକ ସାଜିଥିବା ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତେ ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ ଏବଂ ଆମର ଆଗାମୀ ପିଢ଼ି ନିରକ୍ଷର ହୋଇଥାନ୍ତେ। କିନ୍ତୁ ତାହା ନ ହେବା ପାଇଁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଜାରକାସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟରେ ତାଙ୍କୁ ତାଙ୍କ କଲେଜରେ ନାମଲେଖା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଦେବା ସହିତ ଆଗାମୀ ଦିନରେ କେହି ପାଠପଢ଼ାରୁ ବଞ୍ଚିତ ନ ହେବେ, ତାହା ପ୍ରତି ଟ୍ରଷ୍ଟ ସଦାସର୍ବଦା ନଜର ରଖି ତାଙ୍କୁ ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସମ୍ପାଦକ କହିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।